ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ତ ଆଜି ହେଉଛି ସୋମବାର। ଚାଲ, ବୋଉ ତ ଘରେ କିଛି କରିନି। ବୋଉ ଘରେ କ'ଣ କ୍ଷୀରି କରିଥିଲା, ସେ କ୍ଷୀରି ମୁଁ ଖାଇମିନି। କେଉଁଥିରେ କରିଥିଲୁ?
ମାଣ୍ଡିଆ ଚୁନା।
ମାଣ୍ଡିଆ ଚୁନା।
ଅମୁଲ ପଡ଼ିଥିଲା, ସବୁ ପକେଇକି କରିଛି, ତାର ଖାଉନୁ।
ମାଣ୍ଡିଆ
ଭଲ ଜିନିଷଟା।
ହଁ, ମୁଁ ଖାଏନି, ମୋତେ ଭଲ ଲାଗିବନି। ତ ବୋଉ ମାଣ୍ଡିଆରେ କରିଥିଲା, କ'ଣ କ୍ଷୀରି କରିଥିଲା, ମୁଁ ଖାଇଲି।
ଖାଉନୁ ଦେଖିବୁ।
ଯାଉଛି ଟିକେ କ'ଣ ଖାଇକି ଆସେ, ଛକ ଉପରକୁ ଯାଏଁ ଦେଖିବା। ବାପା ମା ଆଇଲାଣି।
ହେଇ ହେଇ ଜୀବନ ଆଣ ବାପୁ।
ବାପା ମା ଆଇଲାଣି, ବାପାଙ୍କ ସହିତ ପଳେଇବା ଟିକେ ଛକ ଉପରକୁ। ଛକ ଉପରକୁ ଟିକେ କ'ଣ ଖାଇଦେଇକି ପଳେଇ ଆସିବା ଦେଖିବା, ବିନା ପିଆଜ ରସୁଣ ବାଲା ସୋମବାର ଯେହେତୁ। ପହଞ୍ଚିଗଲି ହାଟ ଉପରେ। ବି ଟିକେ ଜଳଖିଆ ଖାଇଦେବା, ତାପରେ କଥା ଟିକେ ବରା ଘୁଗୁନି ଖାଇଦେବା। ଯେହେତୁ ଆଜି ସୋମବାର ଦହିବରା ଘୁଗୁନି ଖାଇବାନି, ତ ଟିକେ ବରା ଘୁଗୁନି ଖାଇଦେବା ବିନା ପିଆଜ ରସୁଣର। ତାପରେ ଯାଇକି ଯିବା ଆଉ କୁଆଡ଼େ। ଚାଲ। ବରା ନଥିଲା ଯେହେତୁ ଟିକେ ଚପ୍ ଆଉ ଘୁଗୁନି ଖାଇଦେବା। ପୁରା ରେଡ଼ି ସକାଳର ଖାଇବା। ଆଉ ଖାଇବା ସରିଗଲା ମାନେ ପେଟ ଫୁଲ୍ ହେଇଗଲା। ତ ଚାଲ, ପେଟ ତ ଫୁଲ୍ ହେଇଗଲା, ଚାଲ ଟିକେ ଘରକୁ ଯିବା ଏବେ। ତାପରେ ଯିବା କଥା ବୁଲିବା କଥା ବୁଲିବା ଆଉ ଚାଲ। ତ ଲିଟୁ ଆସିକି ପହଞ୍ଚିଗଲା। ଏବେ ଆମେ ବାହାରିନୁ କୁଆଡ଼େ ଲିଟୁ?
ତାପରେ ଛତିଆ ଯିବା, ଛତିଆ ହେଇକି ତାପରେ ଜଗେଶ୍ୱର ଧାମ ଯିବା ଆଉ ମିନି କେଦାରନାଥ।
ତ ଆମେ ବାହାରିଗଲୁ ବଡ଼ଚଣା। ବଡ଼ଚଣାରେ ଯଦି ହେଲା ଛତିଆ ଯିବୁ, ନହେଲେ ବଡ଼ଚଣାରୁ ପଳେଇ ଆସିବୁ। ଯାଉଛି କୁଆଡ଼େ? ମିନି କେଦାରନାଥ। ତ ପାଗ ଦେଖିପାରୁଥିବେ, ପୁରା ଖରା ନାହିଁ କି ବର୍ଷା ନାହିଁ, ପାଗ ପୁରା କାଉଁଳିଆ ଦେଇଛି। ସେଇଥିରେ ଆମେ ବାହାରିଗଲୁ ମିନି କେଦାରନାଥ। ତ ଚାଲ ଯିବା। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଜଗତେଶ୍ୱର ଧାମ, ମାନେ ଆମର ମିନି କେଦାରନାଥରେ। ତ ଏଠି ଦେଖିପାରୁଥିବେ, ଏଠି ପୁରା ଭିଡ଼ ଅଛନ୍ତି, ବଟ୍ ପହଡ଼ ପଡ଼ିଯାଇଛି। ଆମର ଆସୁ ଆସୁ ଲେଟ୍ ହେଇଗଲା, ସବୁ ପହଡ଼ ପଡ଼ିଯାଇଛି। ଠାକୁରଙ୍କ ଦର୍ଶନ ତ କରିପାରିବୁନି, ଏମିତି ଖାଲି ବୁଲାବୁଲି କରିଦେଇଛି ମୁଁ ନୁହେଁ କି? ହେଲେ ପୁରା ଭିଡ଼ ଦେଖିପାରୁଥିବେ, ସବୁ ଫଟୋ ଫଟୋ ମାରୁଛନ୍ତି ସବୁ। ପହଡ଼ ପଡ଼ିଯାଇଛି ଲିଟୁ, କ'ଣ କରିବା?
କଣ କରିବା, ବାହାରେ ବୁଲିକି ଯିବା ଆଉ କରିବା କଣ, ଆସିଲେ ଲେଟ୍ରେ ଆଉ।
ଦେଖିପାରୁଥିବେ ପୁରା ବାହାରେ ଏଇଟା ପୁରା ବଢ଼ିଆ ହେଇଛି। ଗେଟ୍ ଗୋଟେ ବଢ଼ିଆ ହେଇଛି। ତ ଫାଇନାଲି ଆମେ ମିନି କେଦାରନାଥରୁ ବାହାରିକି ପଳେଇ ଆଇଲୁ। ଆଉ ସେଠି ପ୍ଲେସ୍ ଏତେ ଭଲ ନଥିଲା। ଆମେ ଆସିଥିଲୁ ଠାକୁର ଦର୍ଶନ ପାଇଁ, ଠାକୁରଙ୍କ ଦର୍ଶନ କରିପାରିଲୁନି, ପହଡ଼ ପଡ଼ିଯାଇଥିଲା। ଆଉ କ'ଣ କହିମି, ବୁଲିବାକୁ ତ କିଛି ପ୍ଲେସ୍ ନାହିଁ। ସାର୍ ନେଇକି ଆସିଥିଲେ, ଆପଣ କ'ଣ କୁହନ୍ତୁ?
ମୁଁ ତ ଜାଣିଥାନ୍ତି ଫାଷ୍ଟ ଯଦି ଏଇଭଳିଆ କିଛି ପ୍ଲେସ୍ ଥାନ୍ତା, ତାହେଲେ ମୁଁ ଜମା ବି ଆସିନଥାନ୍ତି। ଆସିକି କିଛି ଲାଭ ହେଲାନି, ଭଗବାନଙ୍କ ଦର୍ଶନ ବି ଠିକ୍ ସେ ହେଲାନି, ପହଡ଼ ପଡ଼ିଯାଇଛି, ଦର୍ଶନ କଣ କରିବ ଠାକୁରଙ୍କୁ।
ତ ଛାଡ଼, ଯାହା ହେଲା ହେଲା। ତ ଚାଲ ଯିବା ଏଥର ଘରକୁ ଯିବା। ବାଟରେ ଟିକେ ଥଣ୍ଡା ଫଣ୍ଡା କ'ଣ ପିଇକି ଯିବା। ଚାଲ ଯିବା। କିଛି ବି ଭଲ ଲାଗିଲାନି। ଆସି ପହଞ୍ଚିଗଲୁ ବ୍ୟାସ ସରୋବର। ଟିକେ ଥଣ୍ଡା ପିଇଦେବା, ତାପରେ ଭିତରକୁ ଯିବା। ଆମର ଭିତରକୁ ଯିବା, ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା। ତୁ ଥମ୍ସଅପ୍ ପିଇବୁ ନା?
ନା।
ଆଉ?
ମୁଁ ଥମ୍ସଅପ୍।
ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ପିଇ ଦେଉନୁ ତୁ।
ହ୍ୟାଲୋ।
ତ ଆମେ ମିନି କେଦାରନାଥ ଯାଇକି ଆମ ମନ ପୁରା ଖୁସି ହେଇଗଲା। ଖୁସି ହେଇଗଲା, ଦୁଃଖ ହେଲା?
ଭିଡ଼ିଓ ବନ୍ଦ କର କହିବି।
ତ ମିନି କେଦାରନାଥ ଯାଇକି ଆମ ମନ ପୁରା ଦୁଃଖ ହେଇଗଲା, କାରଣ ସେଠି ଏମିତି କିଛି ବି ପ୍ଲେସ୍ ନାହିଁ ବୁଲିବା ପାଇଁ କି କିଛି ବି ନାହିଁ, ଖାଲି ଫାଲତୁଟାରେ ଯାହା ଗନୁ। ଆଉ ସେଥିଲାଗି ଆମେ ପଳେଇଲୁ ଡାଇରେକ୍ଟ ବ୍ୟାସ ସରୋବର। ଟିକେ ଫଟୋ ଫଟୋ ଉଠେଇମୁ, ଟିକେ ବୁଲାବୁଲି କରିମୁ।
ଭାଇ ଡାକିଦବୁ ତୋର ଇଏକୁ ହେଲା, ପାର୍କ ବି ଓପନ ହେଇଯାଉଛି, ବୁଲିକି ଯିବୁ।
ପୁରା ପୁରା ଖୋଲା ହେଇଯାଇଛି, ଦେଖିପାରୁଥିବେ ପ୍ଲେସ୍ ପୁରା ରେଡି, ପୁରା ରେଡି ପ୍ଲେସ୍। ଏ ଲୋକାଲ ଲୋକାଲ। ଆମର ଟିକେଟ୍ ହେଇଗଲା ଦିଟା, ଲିଟୁର ମୋର। ଯୁଆଡ଼େ ବୁଲି ପାରିବ। ଏଇଟା ମାନେ ଖୋଲା ହେଇନଥିଲା, ମାନେ ଆମର କେତେ ଏଇ ୱାନ୍ ମନ୍ଥ ହବ ଖୋଲା ହେଇଛି ବୋଧେ।
ହଁ, ୱାନ୍ ମନ୍ଥ।
ମଣ୍ଡପ ଖୋଲା ହେଇଛି, ପୁରା ଓପନ୍ ହେଇଯାଇଛି, ଯୁଆଡ଼େ ବି ବୁଲି ପାରିବା ଭିତରେ। ଏଇଟା କାମ ସରିନଥିଲା ବୋଲି।
ଆ ପୂର୍ବ ଥରକ ଆସିଥିଲୁ, ଏମିତି ଫେରିକି ଯାଇଥିଲୁ। ଭାବିଥିଲୁ ପାର୍କ ଖୋଲା ଓପନ୍ ହେଇଛି, ଯାଇକି ବୁଲିକି ଯିବୁ ବୋଲି। ଦେଖିଲା ଆଡ଼କୁ ପାର୍କ ବନ୍ଦ ଥିଲା। ଆସିଲୁ ସେମିତି ବାହାରୁ ବାହାରୁ ପଳେଇଥିଲୁ। ଏଇଥରକ ଯାହା ହଉ ମାସେ ପରେ ଖୋଲା ହେଇଛି, ଆମେ ଆସୁଛୁ, ବୁଲିକି ଯାଉଛୁ। ଆସ, ତମେ ବି ଆସ, ବୁଲିକି ଯିବ।
ଲୋକେସନଟା ହେଉଛି ଯାଜପୁର ରୋଡ, ବ୍ୟାସ ସରୋବର।
କୋପଣ ଦେଇକି ଆସିବ।
ସେପଟେ ଦେଖିପାରୁଥିବେ, ପୁରା ଦୋଳି ଫୋଳି ଲାଗିଛି ଛୋଟ ଛୁଆଙ୍କ ପାଇଁ, ସେପଟେ ଲାଗିଛି ପୁରା। ଆଉ ସେପଟରେ ଗୋଟେ ଜଙ୍ଗଲ ଅଛି, ଫିଷ୍ଟ ଫିଷ୍ଟ କରିବା ପାଇଁ ବଢ଼ିଆ ହେଇଛି, ରେଡ଼ି ହେଇଛି ଜାଗାଟା। ଆଉ ପ୍ଲେସ୍ଟା କେତେ ବଡ଼ଟି ପୁରା ଦେଖିପାରୁଥିବେ, ପୁରା ସେମୁଣ୍ଡରୁ ନେଇଛି ଯେ ପୁରା ସେଠି ଗଲା ହେଇଛି। ଦେଖିପାରୁଥିବେ, ସେ ଯେଉଁ ପାଣି ଦେଖାଯାଉଛି ସେମୁଣ୍ଡରୁ ପୁରା ଏପଟେ, ଏଇଗୁରା ଆହୁରି ଗଛ ଫଛ ଲାଗିବ। ସେପଟରେ ପ୍ଲେସ୍ଟା ଦେଖିପାରୁଥିବେ, ରେଡ଼ି ହେଇଛି ପ୍ଲେସ୍ଟା। ରାତିରେ ବୁଲିକି ଆମର ମନ ଦୁଃଖ ହେଲା, କିନ୍ତୁ ସରୋବର, ବ୍ୟାସ ସରୋବରରେ ବୁଲିକି ଟିକେ ମନ ଖୁସି ହେଲା। ଫଟୋ ଫଟୋ ବହୁତ ମାରିଦେଇଛୁ, ଖାଲି ଷ୍ଟୋରି ପଡ଼ିବ ନା କଣ କହୁଛୁ? ଗୀତ ବାଛିବାକୁ ତ, ସଙ୍ଗ ବାଛିବାକୁ ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ I I Litu, ସେଇପଟକୁ ଯିବା, ସେଇପଟେ I I ଦେଖିଦେଇ, ଖାଲି ଦେଖିଦେଇ ପଳା।
ନା, ମୁଁ ଛୋଟ ଛୁଆ,
I I, ସେପଟେ ବୁଲିକି ପଳା। ଆସିଲୁ, ସେପଟେ ଖାଲି ବୁଲିକି ପଳେଇବା। ଆବେ ସେଇପଟରେ ପଳେଇବା। I, ସେଇପଟରେ ବାଟ ଅଛି, ପଳେଇବା ଲିଟୁ, ମୋ ଭାଇଟା।
କାହିଁ ଚାଲି ଚାଲି ଏତେ ବାଟ ଯିବା କହନି।
ତ ସେଇଠିକି ଯିବା ଟିକେ ଦେଖିବା, ଛୋଟ ଛୁଆ ଦୋଳିଟା ଟିକେ ଦେଖିଦେବା କଣ କେମିତି ପଡ଼ିଛି। ଆମେ ଆସୁନୁ, ଖାଲି ଯିବା ସେଇପଟରେ ବୁଲିକି ଯିବା।
କିଛି ଲାଭ ନାହିଁ।
କଣ ମୁଁ କହୁଛି ନା ଆମେ ଦୋଳି ଖେଳିବା ବୋଲି। ଏଇଟା ଯଦି ଫୁଲ ଫୁଲ ଫୁଟିଯାନ୍ତା ଆହୁରି ବଢ଼ିଆ ଲାଗନ୍ତା, ନୁହଁ ନା? କିଛି ଗୋଟେ ଫୁଲ ଫୁଲ ଗଛ ଲଗେଇଦେନେ ଆହୁରି ଭଲ ଲାଗନ୍ତା। କିନ୍ତୁ ଏଇଟା ହାବିବି କମ୍ ଟୁ ବ୍ୟାସ ସରୋବର।
କଣ ଏଠି ଯାଇ ଛୋଟ ଛୁଆ ଦୋଳି ଦେଖିବୁ?
ଚାଲ ଯିବା ଟିକେ ଦେଖିଦେଇକି ପଳେଇବା।
କୁଆଡ଼େ ସିଆଡ଼େ ପୁଣି ରାସ୍ତା କୋଉପଟେ ଅଛି?
ସେଇପଟର ଭାଇ ତ ଆଉ କଣ କି ପୁରା ତୁ ଜାଣିପାରୁନୁ ନା, ଏଇଟା କୁସୁମାଟାରେ ଆହୁରି ବଡ଼ ପାର୍କ ହେଇଗଲା। କୁସୁମାରେ ଫୁଲ ବୁଲି ପାରିବୁନୁ, କିନ୍ତୁ ଏଠି ଫୁଲ ବୁଲିବୁ। କୁସୁମାରେ 40 ଟଙ୍କା ନେବ ଟିକେଟ୍।
ହଁ।
ତ ଆମେ ଯିବା ଟିକେ ସେ ଦୋଳି ପାଖକୁ, ଦୋଳି ପାଖରେ ଟିକେ ବୁଲିକି ତାପରେ ଡାଇରେକ୍ଟ ପଳେଇବା ଘରକୁ। ଆଉ ତୁ କ'ଣ ଖାଇ ଖିଆ କରିବୁ ନା? ଆଉ ତୁ କିଛି ଖାଇବାନି କି? ଟିକେ ଯଦି ହେଲା ଥଣ୍ଡା ପିଇବା ନା ନାହିଁ। ଟିକେ ହାଟ ଉପରକୁ ଯିବା, ହାଟ ଉପରୁ ଟିକେ ଜଳଖିଆ ନେଇଯିବା, ତାପରେ ପଳେଇବା ହେଲା। ଦେଖିବେ ଏଠି ପୁରା ଛୋଟ ଛୁଆ ଖେଳିବା ପାଇଁ ଦୋଳି ପୁରା ବଢ଼ିଆ ବଢ଼ିଆ ହେଇଛି। ଲାଇଟ୍ ବ୍ରାଇଟନେସ୍ କମିଗଲା, ପୁରା ରେଡି ହେଇଛି। ଆଉ ବୁଲିବା ପାଇଁ ତ ଇଏ ତ ସବୁ ପୁରା ପ୍ଲେସ୍। ଆଉ ଏଇଠି ଚାଲିବ, ଏଠି ବୋଧେ ବୋଟ୍ ଚାଲିବ ମେ ବି। ପୁରା ରେଡି ହେଇଛି, ସବୁଆଡ଼େ ଲୋକ ବୁଲୁଛନ୍ତି ବୋଧେ ଏଠି। ଏଠି ଗୋଟେ ପ୍ଲସ୍ ପଏଣ୍ଟ, ଟିକେଟ୍ କାଟିବ, ଆସିକି ଭିତରେ ବସିକି ଗାର୍ଲଫ୍ରେଣ୍ଡ ସହ ଗପିବ, ବୁଲି ବୁଲିବା ତ ଗପିବ ନୁହେଁ କି? ସେମିତି ଟାଇମ୍ ନାହିଁ, ଯେତେ ସମୟ ବୁଲି ପାରିବ।
ଆମର ତ ଗର୍ଲଫ୍ରେଣ୍ଡ ନାହିଁ, ଆମେ କଣ ଗର୍ଲଫ୍ରେଣ୍ଡ ଧରିକି ଆସିବୁ? ମୁଁ ସେଥିପାଇଁ ସାଙ୍ଗ ଧରିକି।
ଭିତରେ ଦି ତିନି ଜଣ କପଲ୍ସ ଦେଖିଲି ନାଇଁ?
ଅଧିକ ହେବେ, ଆମେ ଦି ତିନି ଜଣଙ୍କୁ ଭେଟିଛନ୍ତି।
ସେଇଆ।
କପଲ ସେଠି ପ୍ରବଳ ହେବେ।
ଏଇ ଆଗରେ।
କିନ୍ତୁ ଆମେ ବି ବହୁତ ଜାଗାକୁ ଯାଇନୁ ନା।
ଏଇ ଆଗରେ। ତ ଚାଲ ଯିବା, ଯିବା ନା?
ଯିବା ଯିବା।
ହେଲା, ଆମର ବୁଲାବୁଲି ସରିଗଲା, ଏବେ ଆମେ ବାହାରିଲୁ ଘରକୁ ଯିବ। ଲିଟୁ କ'ଣ ଟିକେ ହାଟ ଉପରେ ଖାଇବ, ମାର୍କେଟରେ କ'ଣ ଟିକେ ଖାଇବ। ମୁଁ ଚଲେଇବି?
ହଁ, ଆଉ ଚଲେଇବୁନି ସେ।
ଆମ ବାଘ ରେଡି, ଲିଟୁ ବି ରେଡି, ମୁଁ ରେଡି। ଚାଲ ଘରକୁ ଯିବା।
ବୋଲା।
ଆସି ପହଞ୍ଚିଗଲୁ ଶଙ୍ଖଚିଲାରେ, ଟିକେ ଜଳଖିଆ ଖାଇଦେବା। ହାବିବି କମ୍ ଟୁ ଶଙ୍ଖଚିଲା, ହେମାଇ ଜଳଖିଆ ଦୋକାନ। ଏଇ ଖାଇଦେବା, ବରା ଟିକେ ଖାଇଦେବା। ବରା ଗୁଣ୍ଡ ଟିକେ ଦେଲୁ, ବିନା ପିଆଜ ରସୁଣରେ ପ୍ରସିଦ୍ଧ। ତୁ କଣ ଖାଇବୁ? ବରା ଖାଇବୁ ନା ଚପ ଖାଇବୁ? ଦେ ହେମାଇ, ତାକୁ ଦେ, ବରା ଦେ। ଚପ ଖାଇବୁନୁ? ମତେ ବରା ଦେ, ଟିକେ ହାଲକା ଲଙ୍କା ପକେଇବୁ ହେଲା। ଗରମ ଗରମ ବରା।
ଚଳେ ଚଳେ ଚଳେ, କିଛି ଅସୁବିଧା ନାହିଁ।
ଗରମ ଗରମ ବରା ବା ଆମର ବଡ଼ ଭାଇ। ବଢ଼ିଆ ଅଛି, ଗରମ ଗରମକୁ ରେଡି ଲାଗୁଛି। ତ ବୋଉ ପାଇଁ ନେଇ ଆସିଛି ସୋଲା ଘୁଗୁନି, ଆମର 20 ଟଙ୍କାର ଫେମସ୍, ଶଙ୍ଖଚିଲାର ଫେମସ୍ 20 ଟଙ୍କା ସୋଲା ଘୁଗୁନି। ଆଉ ବାପାଙ୍କ ପାଇଁ ଆଣିଛି କାକରା ବରା, ତ ଦେଇଦେବା ଘରେ।
ଯାଇ ମୋବାଇଲ ଚାର୍ଜ ବସେଇଦେବା, ମୋବାଇଲ ଚାର୍ଜ ନାହିଁ। କ୍ୟାମେରା ବୋଉ ତାର ବାସନ ସବୁ ମାଜୁଛି, ବୋଉ ତାର ବାସନ ମାଜୁଛି। ଏଇଟା ନେଇକି ଥୋଇଦେବା, ଘରେ ଥୋଇଦେବି, ଯିବି ଯାଇ ଚାର୍ଜରେ ବସେଇଦେବି ଫୋନ୍। ବାପ ବୋଉ ତାର ଖାଇବ। ଚାଲ ଯିବା, ଫୋନ୍ ଚାର୍ଜରେ ବସେଇଦେବା। ଟାଇମ୍ ଆସି 8ଟା ବାଜିଲାଣି। ଏଇଖିଣା ଗୋଟେ କ'ଣ ସାନ ଭାଇଟାର ଗୋଟେ ବାର୍ଥଡେ ଥିଲା, ତ ଯିବା ଟିକେ ତାର ଟିକେ ସେଲିବ୍ରେସନ୍ କରିଦେବା, ତାପରେ ଆସିକି ଖାଇକି ଭିଡ଼ିଓ ଏଡ଼ିଟ୍ କରିକି ଶୋଇବା। ତ ଚାଲ ଯିବା, ତାର ସେଲିବ୍ରେସନ୍ କରିଦେଇକି ଆସିବା। ଲିକୁ, ତୋର ବାର୍ଥଡେ ନା ଅପୁର?
ମୋର।
ବାର୍ଥଡେ ବୟ।
ବୋଳା କହୁଛି ଛୋଟ କେକ୍।
ସବୁ ରେଡି ଆଉ। ଜାଣିଛି, ଜାଣିଛି।
ଖାଇବ ସେଟା କାଇଁ କରିଛି?
ଏଟା ନନଭେଜ ଟା ଏବେ।
ବିନା ପିଆଜ ରସୁଣ ଖାଇବା ହେଇଛି।
ମାମୁଁ ପୁରା ରେଡି, ପୁରା କେକ୍ ପୁରା ready ready. Happy birthday to you. Happy birthday to you. Happy birthday to you. ସେପଟରେ ଆମର ଜିତେନ୍ଦ୍ର ବାବୁ ଆସିସାରିଲେଣି। ଜିତେନ୍ଦ୍ର ବାବୁ, ଆପଣ ଟିକେ କଣ କୁହନ୍ତୁ।
ଆମେ କଣ କହିବୁ? ଆମେ ତ ଭାଇ ପଛ ଲୋକ, ସେ କାଟି କୁଟା ଦେବେ।
ପଛ ଦେଖିବ।
ହଁ।
ଆପଣଙ୍କୁ କେମିତି ଲାଗୁଛି ଆଜି?
Birthday, happy birthday. ଏ କୁନିଆଇ, ଏଇଟା ନନଭେଜ ଟା ଲୋ କୁନିଆଇ, ନନଭେଜ ଟା।
ଚକୋଲେଟ ଚାଟା ଖାଇ ଦେଇ ପଳେଇଲା।
ତ ପୁରା ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରିକି ଆମେ ଆସିଲୁ ଘରୁ, ସମସ୍ତେ ପଳେଇଲେ, ମୁଁ ବି ପଳେଇ ଆଇଲି। ମୁଁ ଯାଇଥିଲି ଟିକେ କାଳିଆଟାକୁ ମେଡ଼ିକାଲ ନେଇ, ତା ଦେହ ଭଲ ନଥିଲା, ଜ୍ୱର ଥିଲା, ଜ୍ୱର ହେଇଥିଲା। ମୁଁ ଆସିଲା ବେଳକୁ ବୋଉ ଏଣେ ପୁରୀ କରୁଛି ଆଉ ଟିକେ ଗରମ ଗରମ ପାମ୍ପଡ଼ ଛାଣିଛି। ପାମ୍ପଡ଼ ଟିକେ ଖାଇଦେବା। ଏ ଶଳା, ପାମ୍ପଡ଼ ଟିକେ ଖାଇଦେବା ପୁରା ଏଠି। ମୁଁ ତ ପାମ୍ପଡ଼ ଛାଣିବାକୁ କହିନଥିଲି।
ପୁରୀ ଛାଣିବାକୁ କହିଥିଲି। ପାମ୍ପଡ଼ ଥିଲା ଘରେ, ଛାଣିଦେନି ଆଉ।
ଖାଇବୁ?
ତୁ ଖା।
ଆହୁରି ଅଛି ବା, ଖାଇବୁ।
ହଁ, ଆଉ ନାହିଁ, ଆଉ ଛାଣିଛି, ଆଉ ନାହିଁ ନା।
କାହିଁକି? ବାପାଙ୍କ ଦାନ୍ତରେ ପାମ୍ପଡ଼ ହବନି, ଦାନ୍ତରେ ହବନି ମାନେ ଦାନ୍ତ ତ ନାହିଁ, ହବ କୁଆଡୁ?
ସେଇଆ।
ତରକାରୀ କଣ କରୁଛୁ? ଖାଇବୁନି ବା ମନା କରୁଥିଲୁ।
ମୋ ଫେଭରାଇଟ ଜିନିଷ ମୁଁ ଖାଇବିନି ଫେରେ?
କି ଏଇଠି?
ଫେଭରାଇଟ।
ଖାଇମିନି।
ପୁରୀ ଖାଇବିନି।
ଏଇନା ମନା କରୁଥିଲେ, ଏଇନା ଖାଇଦେଲା।
ପୁରୀ ଖାଇବିନି। ଆଉ ଇଏ ଖାଇବା ହେଇଗଲାଣି ଜୋର କଣ।
ତ ସଇଲା, ପାମ୍ପଡ଼ ଦୁଇଟା ଖାଇଦେଲି ଗରମ ଗରମ, ବଢ଼ିଆ ଲାଗିଲା। ମୁଁ କହିଥିଲି ପକୁଡ଼ି କରିବା ପାଇଁ, ଆଉ ମୁଁ ସେଣେ ବୁଲିନି ବୋଲି ବୋଉ ପକୁଡ଼ି ଗଲାନି। ପକୁଡ଼ି ଗରମ ଗରମ ଖାଇଲେ ଭଲ ଲାଗିବ, ତ ସେଥିଲାଗି ବୋଉ ବି କଲ୍ କଲା ଫେର, କହିଲା କୁଆଡ଼େ ବୁଲୁଛୁ, ଆସି ଖାଇବୁ ଆଉ କରିମି ଖାଇବୁ। ମୁଁ ମନା କରିଦେଲି, ମୁଁ କହିଲି ଯାଇପାରିବିନି, ସେ ବି କଲାନି। ପାମ୍ପଡ଼ ଯାହା ହଉ ଗରମ ଗରମ ଛାଣିଥିଲା ବୋଲି ଭଲ ଲାଗିଲା। ତା ସହିତ ପୁରୀ କରିଛି, ଚାଲ ପୁରୀ ଦୁଇଟା ଖାଇଦେଇକି ଶୋଇପଡ଼ିବା ଇଡିଲି ମାରିକି। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
କମେଣ୍ଟରେ ଜଣାଇବେ କେମିତି ହେଇଛି। ରହିଲି, ବନ୍ଦେ ମାତରମ୍।